ଏତେ ପର୍ଯ୍ୟନ୍ତ ଆନ୍ଧ୍ର ସାଥିରେ କଥାବାର୍ତ୍ତା ହେଲେ ନାହିଁ। ସେଇଥିପାଇଁ ଆମେ ଜରୁରୀ ମନେ କରି ଆଜି ମୁଲତବୀ ପ୍ରସ୍ତାବ ଆଣିଥିଲୁ, କିନ୍ତୁ ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରାଗଲା ନାହିଁ। ମୁଲତବୀ ପ୍ରସ୍ତାବକୁ ଗ୍ରହଣ ଏଇଥିପାଇଁ କଲେ ନାହିଁ ବୋଲି କହୁଛନ୍ତି ଯେ ମ୍ୟାଟର is ସବଜୁଡିସ୍। ମୁଁ ପଚାରିବାକୁ ଚାହେଁ ଯେ କୋଉ ମ୍ୟାଟରଟା ସବଜୁଡିସ୍ ଅଛି? ପୋଲାଭରମ ଉପରେ ଯଦି ମ୍ୟାଟର ସବଜୁଡିସ୍ ଅଛି, ତା ମାନେ କ'ଣ ସେଠିକି କେନ୍ଦ୍ର ସରକାର ଦୁଇ ଦଫାରେ 16,000 କୋଟି ଟଙ୍କା ପ୍ରଦାନ କରିବେ? ତାହା କ'ଣ ସବଜୁଡିସକୁ ବ୍ୟାହତ କରୁନାହିଁ କି? ଏବଂ ସେଠି କାମ ଜୋରସୋରରେ ଚାଲିଛି, ତାହେଲେ କ'ଣ ମ୍ୟାଟର ସବଜୁଡିସ୍ ଥିଲାବେଳେ କାମ ହୁଏ କି? ସରକାର, ରାଜ୍ୟ ସରକାର ପଛଘୁଞ୍ଚା ଦଉଛନ୍ତି, ସେମାନେ ଡରୁଛନ୍ତି। ସେମାନେ ଯେହେତୁ ଦିଲ୍ଲୀରେ ଆମର 20 ଜଣ ଏମ୍ପିଙ୍କର କହିବାର ସାହସ ନାହିଁ ଏବଂ ରାଜ୍ୟରେ ଯେଉଁ ସରକାର ଅଛି ସେମାନେ ଏତେ ଦୁର୍ବଳରୁ ଦୁର୍ବଳତମ ସରକାର, ଓଡ଼ିଶାର ସ୍ୱାର୍ଥ ପାଇଁ ଦିଲ୍ଲୀରେ ଦାବି ରଖିବା ପାଇଁ ସାହସ ନାହିଁ। ସେଇଥିପାଇଁ ଆନ୍ଧ୍ର ଏକପାଖିଆ କୁଟି ଚାଲିଛି, କୋଟିଆରେ କୁଟି ଚାଲିଛି, ପୋଲାଭରମରେ ହାଇଟ୍ ବଢ଼େଇ ଓଡ଼ିଶା ଲୋକଙ୍କୁ ବହୁତ କୁଟି ଚାଲିଛି ଏବଂ ମାଲକାନଗିରି ଜିଲ୍ଲାର ଅନେକ ପଞ୍ଚାୟତ, ଅନେକ ଜନବସତି, ଅନେକ ଜମି, ଅନେକ ଜାଗା ଜଳମଗ୍ନ ହେବାକୁ ଯାଉଛି। ଆମେ ଗୋଟିଏ ଇଞ୍ଚ ମାଟି ଛାଡ଼ିବାକୁ ଯେତେବେଳେ ପ୍ରସ୍ତୁତ ନୁହଁ ବୋଲି କହୁଛେ, ସେତେବେଳେ ପୋଲାଭରମ ଗୋଟେ ମୁଖ୍ୟ ବିଷୟ ନୁହେଁ ନା? ପୋଲାଭରମ ବିଷୟରେ ଯୋଉ ପ୍ରକଳ୍ପ ଏ ବିଧାନସଭା ଗୃହରେ ଆଲୋଚନା ହଉନି? ଜଳ ସମ୍ପଦ ବିଭାଗର ଆଲୋଚନା ବେଳେ ମଧ୍ୟ ଆଲୋଚନା ହଉଛି ପୋଲାଭରମ ସମ୍ପର୍କରେ। କିଏ କେତେବେଳେ ଜିରୋ ଆୱାର ଉଠେଇକି ଆଲୋଚନା କରୁଛି, ଖବରକାଗଜରେ ବାହାରୁଛି, ମାଲକାନଗିରିରେ ଶହ ଶହ ହଜାର ହଜାର ଲୋକ ଆନ୍ଦୋଳନରେ ସାମିଲ ହେଉଛନ୍ତି। ତେଣୁ ଏଇ ଯୋଉ ଭୁଆଁ ବୁଲାଉଛନ୍ତି ଯେ ପୋଲାଭରମ ଇସ୍ୟୁଟା ଗୋଟେ ସବଜୁଡିସ୍ ଅଛି, ଏଇଟା ହଉଛି ତାଙ୍କର ଓଡ଼ିଶା ଲୋକଙ୍କୁ ବିଭ୍ରାନ୍ତି କରିବା ଏବଂ ବିଧାନସଭାରେ କେମିତି କଥା ନ ଉଠୁ, କାଳେ ଉଠିଲେ ତାଙ୍କର ମୁଖା ଖୋଲିଯିବ, ଏଇଥିପାଇଁ ସେମାନେ ଆକୁ ଆଲାଉ କରୁନାହାନ୍ତି। ତେଣୁ ମୁଁ ବୁଝିପାରୁନି, 9 ମାସର ସରକାର ଯୋଉ ଓଡ଼ିଆ ଅସ୍ମିତାର କଥା କହିକି ଆସିଥିଲେ, ଆଜି ଯେତେବେଳେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର, ଆନ୍ଧ୍ରରେ ତାଙ୍କର ମିଳିତ ସରକାର, ସେତେବେଳେ ସେ କାହିଁକି ମୁହଁ ଖୋଲୁନାହାନ୍ତି? ଆଉ ଗୋଟେ ପରମ ସୌଭାଗ୍ୟର କଥା ହେଉଛି ଯେ ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ ହେଉଛନ୍ତି ସେଇ ରାଜ୍ୟର, ତାଙ୍କର ଗୁଡ୍ ଅଫିସକି ଲଗେଇ କରି କହିକରି ତାଙ୍କୁ ଆପ୍ରୋଚ କରି ଯଦି ଓଡ଼ିଶାର ସ୍ୱାର୍ଥ ପାଇଁ ପଦକ୍ଷେପ ନିଆଯାଇପାରନ୍ତା, ଆହୁରି ଭଲ ହୁଅନ୍ତା। କିନ୍ତୁ ସମସ୍ତ ଦିଗ ଯେତେବେଳେ ଖୋଲା ଅଛି, ଏ ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଦୁର୍ବଳରୁ ଦୁର୍ବଳତମ ସରକାର, ଦୁର୍ବଳତମ ସରକାର ପଦକ୍ଷେପ ନେବାର ସାହସ ନାହିଁ ଏବଂ ସେଇଥିପାଇଁ ଆଲୋଚନା କରିବା ମଧ୍ୟ ସାମାନ୍ୟ ସାହସ ନାହିଁ। ଆପଣ ଦେଖିବେ, ଏଠି ବନ୍ଦ କଲେ ଏଠି ଆସିକି କହିବେ ନା ମ୍ୟାଟର ସବଜୁଡିସ୍, ତେଣୁକରି ଆମେ ନେଲୁ ନାହିଁ। ତାଙ୍କୁ ଆମେ ପଚାରିବାକୁ ଚାହୁଁଛୁ, ପୋଲାଭରମ ଉପରେ ଗୋଟିଏ ଶବ୍ଦ କ'ଣ ବିଧାନସଭା ବିଭାଗ ଆଲୋଚନା କରୁନାହାନ୍ତି? ଜଳ ସମ୍ପଦ ବିଭାଗର ଆଲୋଚନା ହଉ, ଜିରୋ ଆୱାର ହଉ କି ଅନ୍ୟ କୋଉ ଆଲୋଚନା ବେଳେ ହଉ, ଆପ୍ରୋପ୍ରିଏସନ ବେଳେ ସମସ୍ତେ ଆଲୋଚନା କରୁଛନ୍ତି, ଆଲୋଚନା କରୁଛନ୍ତି। ଏଇ ଯୋଉ ପ୍ରହେଳିକାପୂର୍ଣ୍ଣ ରାଜନୀତି, ବିଭ୍ରାନ୍ତ କରିବାର ରାଜନୀତି ଏବଂ ପଳାୟନପନ୍ଥୀ ରାଜନୀତି, ଦୁର୍ବଳତାକୁ ଘୋଡ଼େଇବା ପାଇଁ ଏଇ ଯୋଉ ଆପ୍ରାଣ ଉଦ୍ୟମ, ଆମେ ତାକୁ ନିନ୍ଦା କରୁଛୁ। ଯଦି ସରକାରଙ୍କ ସତ୍ସାହସ ଅଛି, ବିଧାନସଭାରେ ଆଲୋଚନା କର। କୋଉଠି କୁହାଯାଇ ନାହିଁ ଯେ ଆଲୋଚନା ହେଇପାରିବ ନାହିଁ। କୋଉ ମ୍ୟାଟର ସବଜୁଡିସରେ ଆଲୋଚନା ହୁଏ ନାହିଁ, ତାର ମଧ୍ୟ ରୁଲ ରେଗୁଲେସନ ଅଛି। ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ ବେଳେ ଆଲୋଚନା କରିବନି? ଘର ପୋଡ଼ିଗଲା ବେଳେ କହିବ ମ୍ୟାଟର ସବଜୁଡିସ୍ ଅଛି ଜାଗା ଉପରେ, ତେଣୁ ଏଇ ଜାଗାରେ ନିଆଁ ଲିଭା ନାହିଁ। ସେ ଆନ୍ଧ୍ରରେ ପ୍ରକଳ୍ପର, ପୋଲାଭରମ ପ୍ରକଳ୍ପର ହାଇଟ୍ ବଢ଼େଇ ଚାଲିଛନ୍ତି, ଏପଟେ ଓଡ଼ିଶା ଜଳମଗ୍ନ ହେବାକୁ ଯାଉଛି, ଆମେ ନୀରବରେ ବସିବୁ ନା ମ୍ୟାଟର ସବଜୁଡିସ୍? ଇଏ କୋଉ ନ୍ୟାୟ? ତେଣୁ ବିଜୁ ଜନତା ଦଳ ଆକୁ ତୀବ୍ର ଭାବରେ ବିରୋଧ କରୁଛି। ସେମାନେ ଆଲୋଚନାକୁ ଆସନ୍ତୁ। ଯଦି ଛାତିରେ ଦମ ଅଛି, ଯଦି ତାଙ୍କ ଛାତି ତଳର କଲିଜା ଶକ୍ତ ଅଛି, ଯଦି ସେମାନେ କହୁଛନ୍ତି ଆମେ ଓଡ଼ିଆ ଅସ୍ମିତାର ଧାରକ ଆଉ ବାହକ, ତାହେଲେ ଆଜି ଓଡ଼ିଆ ଅସ୍ମିତା ଯେତେବେଳେ ବିପଦଗ୍ରସ୍ତ ହେଇଛି, ମାଲକାନଗିରି ଜିଲ୍ଲାରେ ଅଧା ଅଞ୍ଚଳ ବୁଡ଼ିବ, ତମେ ତମର ଓଡ଼ିଆ ଅସ୍ମିତାର ପରିଚୟ ଦେବାକୁ ଆମେ ଆଜି ଆହ୍ୱାନ ରଖୁଛୁ। ଆଜ୍ଞା, ୟୁପିଏ ସରକାର ସମୟରେ ପ୍ରକଳ୍ପ ଆରମ୍ଭ ହେଇଛି ମାନେ କଣ? ଯେତିକି ହାଇଟ୍ ଥିଲା ତାଠୁ ଯୋଉ 50-60 ଫୁଟ ଅଧିକା ହାଇଟ୍ ବଢୁଛି, ଏଇଟା ମୋଦି ସରକାରଙ୍କ ଅମଳରେ ହେଇଛି।
ପ୍ରକଳ୍ପର ହାଇଟ୍ଟା ଯେତିକି ଥିଲା ମୋଦି ସରକାରଙ୍କ ସମୟରେ, ଏ ହାଇଟ୍ଟା ଆହୁରି 50-60 ଫୁଟ ବଢୁଛି। ହାଇଟ୍ ବଢିଲେ ଜଳ ଅଧିକା ରହିଲେ ମାଲକାନଗିରି ଜିଲ୍ଲାର ଅଧା ବୁଡ଼ିବ। ଆଜ୍ଞା, ଇଏ କ'ଣ ଅତୀତକୁ ଧରିକି ବୁଲୁଛନ୍ତି? ଏମାନେ ପ୍ରାୟ 16,000 କୋଟି ଟଙ୍କା ଦେଇସାରିଲେଣି ଦୁଇଟା ଦଫାରେ। ଏମାନେ ପୁରା ତାଙ୍କୁ ଆନ୍ଧ୍ରବାବୁଙ୍କ ଗୋଡ଼ ଉପରେ ଛିଡ଼ା ହେଇଛନ୍ତି। ଯଦି ଚନ୍ଦ୍ରବାବୁ ନାଇଡୁ ମୁଣ୍ଡ ହଲେଇଦେବ, ସରକାର ଗଳି ପଡ଼ିବ। ତେଣୁ ଓଡ଼ିଶା ବୋଧେ ଗାଧେଇ ଯାଉ, ଓଡ଼ିଶା ସରକାର ପଛେ ଚୁଲିକି ଯାଉ, କିନ୍ତୁ ଚନ୍ଦ୍ରବାବୁ ନାଇଡୁ ଆମର ଆଗ ଦରକାର। କୁଆଡ଼େ ଗଲେ 20 ଏମପି? କୁଆଡ଼େ ଗଲେ ତମ ଓଡ଼ିଆ ଅସ୍ମିତା? କୁଆଡ଼େ ଗଲା ତମର ଏଇ ଯୋଉ ଇଏ ତାଙ୍କ ସହିତ ଆଲୋଚନା କରିବାର କଥା? ଅନ୍ତତଃ ଆଲୋଚନା କରିକି ସ୍ପଷ୍ଟୀକରଣ ଦିଅ। ଯଦି ମ୍ୟାଟର ସବଜୁଡିସ୍, ମୁଁ ଏତେ କଥା କହିଲି, ତାହେଲେ ମତେ ପନିଶମେଣ୍ଟ ଦିଅ। ଯଦି ତମେ ତାପରେ ଆସିକି ଏଇଠି ବର୍ତ୍ତମାନ କାଉଣ୍ଟର ବାଇଟ୍ ଦବ, ତାହେଲେ ମ୍ୟାଟର ସବଜୁଡିସ୍ କି? ମୁଁ ପଚାରୁଛି, ଯଦି ମ୍ୟାଟର ସବଜୁଡିସ୍ ତାହେଲେ ମୁଁ ପନିଶ ହେବା ଦରକାର। ଯଦି ମ୍ୟାଟର ସବଜୁଡିସ୍, ତାହେଲେ ବିଜେପିର ଜଣେ ବି ସଦସ୍ୟ ଆଜି ପ୍ରେସ୍ ଆଗରେ ମତାମତ ରଖିବେନି। ପ୍ରକଳ୍ପ ଘୋଷଣା କରାଗଲା ବେଳେ 2015 ସେପ୍ଟେମ୍ବର ମାସରେ, 2017 ନଭେମ୍ବର ମାସରେ, 2018 ଜୁଲାଇ ମାସରେ, 2019 ମସିହାରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ଇଏ ଶୁଣନ୍ତୁ ଆଜ୍ଞା, ଏଇ ଭୁଆଁ ବୁଲିବା ରାଜନୀତି। ବର୍ତ୍ତମାନ ତାଙ୍କର ଟ୍ରିପୁଲ ଇଞ୍ଜିନ ସରକାର, ଦିଲ୍ଲୀରେ ବିଜେପି, ଓଡ଼ିଶାରେ ବିଜେପି, ଆନ୍ଧ୍ରରେ ବିଜେପି ମିଳିଜୁଲି ସରକାର। ପଦକ୍ଷେପ ନେବେ କି ନାହିଁ କଥା, ସେତେବେଳେ ହାଇଟ୍ ବଢି ନଥିଲା। ଆମର ପ୍ରଥମ କଥା ହଉଛି ଆକ୍ସନ ନେବେ ନା ନାହିଁ। ଆରେ କିଛି କର ନ କର, ଯାଇକି ଆଲୋଚନା କର, ଲୋକଙ୍କ ପାଖରେ ଛିଡା ହୁଅ। କିଛି ନାହିଁ, ଧୋକା, ଡବଲ ଇଞ୍ଜିନ ଡବଲ ଧୋକା, ଡବଲ ଇଞ୍ଜିନ ଦିଟା କଥା, ଦୋମୁହାଁ କଥା।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।